Hello, good morning, welcome back to a new video. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ନିଶ୍ଚିତ ରୂପରେ ଭଲ ଥିବେ। ଆଉ ଗୋଟେ ନୂଆ ଦିନ, ଆଉ ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଇଏ ରାଇଡ଼ର ଡେ 2। ପୁରା ପ୍ୟାକିଂ ଫ୍ୟାକିଂ ସବୁ କିଛି ସରିଗଲାଣି, ଆଉ ଛୋଟ ମୋଟ ଜିନିଷ କ'ଣ ପଡ଼ିଛି ଯାହା ଖାଲି ପ୍ୟାକିଂ ଫ୍ୟାକିଂ କରିଦେବା, କରିକି ଆମେ ବାହାର ଯିବା। ଏବେ ଟାଇମ୍ ଆସିକି ହେଲାଣି 8:30, 9ଟା ଭିତରେ ଏଠୁ ପୁରା ବାହାରିଯିବା। ଆଜି ବହୁତ ଲମ୍ବା ଯିବାର ଅଛି। ଆଉ ସକାଳୁ ଉଠିକି ମ୍ୟାଗି ଫ୍ୟାଗି ବନେଇକି ଖାଇଦେଲି, ଚା ବି କରିକି ପିଇଦେଲି। ମସ୍ତ ପୁରା ଥିଲା ଏକ୍ସପିରିଏନ୍ସ। ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲି, ବୋବାଲ ଥିଲା। ବାହାରିବା ଏବେ। ସକାଳୁ ସକାଳୁ ସବୁଠୁ ବଡ଼ ଟାସ୍କ ରହୁଛି ଯେଉଁଟାକି ଏଇଆକୁ ସବୁ ସେଟ୍ କରିବା। ପୁରା ଫାଟୁଛି ଅଲଗା ପ୍ରକାରର। All set, ready to go. ଏବେ ବାହାରିବା ଟୁୱାର୍ଡସ୍ ପଣ୍ଡୁଚେରୀ। ପଣ୍ଡିଚେରୀରେ କେଉଁଠି ରହୁଛି, କ'ଣ କରୁଛି ସେସବୁ ଜିନିଷ। ପଣ୍ଡିଚେରୀରେ ତ ଆଜି ତ ଯାଇକି ତ ପହଞ୍ଚି ହେବନି, କାହିଁକିନା ଯାହା ବି ହେଲେ ଗୋଟେ ଦିନ ଆହୁରି ଲାଗିବ। ସକାଳୁ ସକାଳୁ ଜଲ୍ଦି ବାହାରି ଯାଇଥିଲେ ଟିକେ ଟ୍ରାଫିକ୍ କମ୍ ମିଳିଥାନ୍ତା। 9:14 ହେଇଗଲାଣି, ଟ୍ରାଫିକ୍ ବର୍ତ୍ତମାନ ବହୁତ ମିଳିବ। ଭଗବାନ, 5ଟା 6ଟା ବେଳେ ବାହାରିମି ବୋଲି ଭାବିଥିଲି, ଦେଖିଲା ବେଳକୁ ଆସିକି ହେଲାଣି 9:14। ଯାହା ବି ହଉ, ଏ ଟ୍ରାଫିକ୍ରେ ଇଏ ରାଇଡ଼ିଂ ଜ୍ୟାକେଟ୍ ପିନ୍ଧିକି ପୁରା ଦେହ ହାତ ସାରା ଝାଳ ଝାଳ ପୁରା ହେଇଗଲାଣି। ପୁଣି ଗୋଟେ ଟ୍ରାଫିକ୍ ଭାଇରେ, ଗରମରେ ଭିତରେ ଝାଳ ମାନେ ପ୍ରବଳ ବାହାରୁଛି। ଜିନିଷ ଦେଖ, ମାନେ ଗୁଗୁଲ ଦେଖାଉଛି ଏଠୁ। ମୁଁ କହିଲି ଶଳା ରାସ୍ତା କାହିଁ, ଦେଖିଲା ବେଳକୁ ଏଇଟା ଗୋଟେ କ୍ରସିଂଟା, ରେଲୱେ କ୍ରସିଂଟା, ଟ୍ରେନ୍ ଛିଡ଼ା ହେଇଛି, ଜଣା ପଡ଼ୁନାହିଁ। ଭାଇରେ, ବିଚିତ୍ର ପୁରା। ଲୋକ ଆସୁଛି ମୋତେ ପଚାରିବାକୁ କୁଆଡ଼େ ଯିବି, କ'ଣ କରିବି। ସତରେ ଆସୁଛି। ହଁ, ଆଇଲା ତ, ଆଇଲା ଆଇଲା ଆଇଲା, ଆସିଲା।
कैमरा।
जी।
इधर से किधर? ओनली ये देखने के लिए कैमरा नहीं?
नहीं नहीं, वो सामने वीडियो रिकॉर्डिंग करने के लिए।
सब में?
हाँ, मतलब कोई चीज़ अगर सामने से आ रहा है तो वीडियो रिकॉर्डिंग करने के लिए।
कितना दूर से आया?
मैं भुवनेश्वर से आया हूँ। कल भुवनेश्वर से आके पहुंचा यहाँ पे।
कानपुर?
भुवनेश्वर, भुवनेश्वर, उड़ीसा, हाँ।
ओके, उड़ीसा भुवनेश्वर।
हाँ, अभी जा रहा हूँ पौंडीचेरी।
पांडिचेरी, ओके।
हाँ, उसके बाद कन्याकुमारी, कन्याकुमारी से फिर गोवा, बैंगलोर, हैदराबाद, दिल्ली होके कश्मीर। अकेले।
क्यों?
ऐसे घूमने के लिए।
एक आदमी है तो ऐसे है।
और एक आदमी कोई मिला नहीं इतना लंबा जाने के लिए, क्या करे, अपनों को तो जाना है।
नहीं करने तो मिले।
ମୋତେ ଆକ୍ଚୁଆଲି କହିଲେ ତମେ ସେପଟେ ଆଉ ଗୋଟେ ରୁଟ୍ ଅଛି, ପଳେଇ ଯାଅ, ଏଠି ନହେଲେ ଅଧଘଣ୍ଟେ 45 ମିନିଟ୍ ଆହୁରି ଲାଗିଯିବ। ସେଇଟା ବି ସତ କଥା। ବହୁତ ଲମ୍ବା ଟ୍ରାଫିକ୍ ହେଇଗଲାଣି, ଇଏ କେତେବେଳେ ଛାଡ଼ିବ ବି କିଛି ଠିକ୍ ଠିକଣା ନାହିଁ। ସୋ that ଆମକୁ ସେ କହିଲେ ହଁ, ତାପରେ ଗୁଗୁଲରେ ତ ଆସିଗଲା ଅଲଗା ଗୋଟେ ରୁଟ୍, ଏବେ ଆମେ ଯାଉଛୁ। ସେ ଶୁଣିକି ପୁରା ଆଶ୍ଚର୍ଯ୍ୟ, ଏକୁଟିଆ ଏତେ ଦୂର ଯାଉଛ, ଆଉ ଜଣକୁ କାହାକୁ ନେଇକି ଆସିଲନି? କାହାକୁ ଆଣିଥାନ୍ତେ, କିଏ ଆସିବ? ତାପରେ ଗାଡ଼ିରେ ତ ବସିବା ପାଇଁ ଆଉ ଜାଗା ନାହିଁ, କ'ଣ କରିବୁ? ଏନିୱେ, ଆମେ ବାହାରିବା ଆମର ଗନ୍ତବ୍ୟ ସ୍ଥଳକୁ। ଫାଇନାଲି ଏତେ ସମୟ ଗାଡ଼ି ଚଲେଇଲା ପରେ ପାଖାପାଖି 45 ମିନିଟ୍, ଘଣ୍ଟାଏ ହେଇଗଲାଣି ତ, 9:14, 10:24, ଘଣ୍ଟାଏ 10 ମିନିଟ୍ ଚଲେଇଲା ପରେ ଯେଉଁଟାକି NH 16ରେ ଆସିକି ଆମେ ପହଞ୍ଚିଲେ। ଏଯାଏ ଗାଡ଼ି ଚାଲିଲାଣି 425 ନା 30 କ'ଣ ଥିଲା, ଧର 40-45 କିଲୋମିଟର ଗାଡ଼ି ଚଲେଇ ସାରିଲିଣି। ବସି ବସିକି ମାନେ ପଛ ଆଡ଼ୁ ପୁରା ଖାଲି ନିଆଁ ବାହାରୁଛି ରେ ଭାଇ, ପୁରା ଅଗଲା ପ୍ରକାର। ଆଉ ଏପଟେ କେତେ ନଡ଼ିଆ ଗଛ କିରେ ଆଜ୍ଞା, ନଡ଼ିଆ ଗଛ, କଦଳୀ ଗଛ ଭର୍ତ୍ତି ହେଇଛି ଦେଖୁନ ଦି ସାଇଡ୍ର।
ସେଇଥିପାଇଁ ୟାଙ୍କର ନଡ଼ିଆ ତେଲକୁ ଲଗେଇ ଲଗେଇ ଚୁଟି ଗୁଡ଼ାକୁ ଏତେ ଗହଳିଆ କରିଦିଅନ୍ତି। ଆଉ 100 କିଲୋମିଟର ପାଖାପାଖି ଗାଡ଼ି ଚଲେଇ ଦେଲେଣି, ଟିକେ ବ୍ରେକ୍ ନେବା, ପଇଡ଼ ପାଣି ଫଇଡ଼ ପାଣି ଟିକେ ପିଆ ପିଇ କରିବା। ଆଉ ଚଲେଇ ହବନି। ଜଗନ୍ନାଥ। ଗାଡ଼ି ଚଲେଇ ଚଲେଇ ପୁରା ଅବସ୍ଥା ଖରାପ। ମାନେ କୋଲକାତା ଏଠୁ 938, ଆଉ ହଁ ବିଶାଖାପଟନମ 84, ମାନେ 100 କିଲୋମିଟର ପାଖାପାଖି ଆମେ ପଳେଇ ଆସି ସାରିଲେଣି। ରୋଡର ନଜାରା ପୁରା ମାନେ ବଦଳିଗଲାଣି, ପୁରା ବଦଳିଗଲାଣି। ପୁରା ଯେମିତି ଲାଗୁଛି ଜଙ୍ଗଲ ଭିତରେ ହିଁ ଯାଉଛି। ଛୋଟ ଛୋଟ ଗାଁ ମଝିରେ ମଝିରେ ଆସୁଛି, କିନ୍ତୁ ବେଶୀ ନୁହଁ। ଜଙ୍ଗଲ ପୁରା ଅଛି ଆଉ ଦୁଇ ସାଇଡରେ ପୁରା ପାହାଡ଼, ଏପଟରେ ନଡ଼ିଆ ଚାଷ, ନଡ଼ିଆ ଗଛ ଏପଟେ ମାନେ ବହୁତ ପରିମାଣରେ ଚାଷ ହେଉଛି। ଭଲ କଥା ବି ଯୋଉଟା ବି। ଆଉ ଏଟା ଗୋଟେ ଆମ୍ବ ବାଗନା, ନଡ଼ିଆ, ଆମ୍ବ, କଦଳୀ ବହୁତ ମାତ୍ରାରେ ଏପଟେ ଚାଷ ହେଉଛି। ଏଟା ପୁରା କେଡ଼େ ବଡ଼ଟା ମାନେ ଆମ୍ବ ନଡ଼ିଆର ବାଗନାଟା। Thank you, good luck କରିକି ଗଲେ ଯାହା ବି ହଉ। କିନ୍ତୁ ଭ୍ୟୁ ମସ୍ତ ଅଛି ଭାଇ, ଅଲ୍ଟିମେଟ୍। ଇଏ ରୁଟ୍ର ଭ୍ୟୁ ମାନେ ପୁରା ଅଲ୍ଟିମେଟ୍। ବିବେକାନନ୍ଦଙ୍କର କେତେ ବଢ଼ିଆ ଗୋଟେ ବଡ଼ ଷ୍ଟାଚୁଟା ହେଇଛି, ମସ୍ତ ଲାଗୁଛି। ଓହୋ, ଚଲେଇ ଚଲେଇକି ହାତ ଗୋଡ଼ ବଥା ହେଇଗଲାଣି ସାଙ୍ଗମାନେ। ଭାରି ବୋର ଲାଗୁଛି, ଏକୁଟିଆ ଏକୁଟିଆ ନା ଭାରି ବୋର ଲାଗୁଛି। ଏଠି ଆଉ ଗୋଟେ ଦେଖ, ହନୁମାନଙ୍କର ଗୋଟେ ବଢିଆ ଷ୍ଟାଚୁଟେ, ମୂର୍ତ୍ତି ଗୋଟେ, ମାନେ ବଡ ମୂର୍ତ୍ତିଟେ, କିନ୍ତୁ ହ୍ୱାଇଟ୍ କଲର କାହିଁ କରିଛନ୍ତି? ବହୁତ ସୁନ୍ଦର ଲାଗୁଛି। ଏଇଠି ଗୋଟେ ହୋଟେଲ ଦେଖା ହେଲା, ଏଇଠି ଖାଇବା ପିଇବା କରିନବା। ଆଉ ଅଲରେଡି ଏତେ ଟାଇମ୍ ହେଲାଣି, ଗୋଟେ ହେଇଗଲାଣି ନା, ନ ଖାଇଲେ ହବନି। भेज मील होगा? Veg meal, veg meal.
ହଁ, ଭେଜ ମିଲ୍ ହବ।
ହବ।
କୋଉଠିକି ଯାଉଛନ୍ତି?
ଆଜ୍ଞା?
କୋଉଠିକି ଯାଉଛନ୍ତି?
ଓଡ଼ିଆ ଜାଣିଛନ୍ତି? କୋଉଠି ଘର ବା? ହେଁ?
ନମ୍ବର ଦେଖିବା।
ଯାଉଛି କନ୍ୟାକୁମାରୀ, କନ୍ୟାକୁମାରୀରୁ ପୁଣି ଯିବି କାଶ୍ମୀର। ଓଡ଼ିଶାର କୋଉଠି ଘର?
ବଡ଼ମ୍ବା ନରସିଂହପୁର।
ଆଜ୍ଞା?
ବଡ଼ମ୍ବା ନରସିଂହପୁର।
ବଡ଼ କୋଉଠି କହିଲେ?
କଟକ।
କଟକ ତ? ହଁ, ମୁଁ ବାହାରିଲି ଭୁବନେଶ୍ୱରରୁ ବାହାରିଲି ବା। ଓହୋ, ଯାହା ହଉ ଓଡ଼ିଆ ଭାଇ ଗୋଟେ ଦେଖା ହେଇଗଲେ। ଆଉ ଆଜିର ଲଞ୍ଚ ଏଇଆକୁ 90 ଟଙ୍କା। ଖାଇବା ପିଇବା ଶେଷ, 15-20 ମିନିଟ୍ ରହିଗଲି। ଟାଇମ୍ ବର୍ତ୍ତମାନ 1:47। ଲଙ୍ଗ ରାଇଡ଼ର ଯିବା ହେଇନି ବୋଲି ଯାହା ସେଇ ଓଡ଼ିଶା ଟ୍ରିପ୍ କରିଥିଲି, ମାନେ ହାତ ଗୋଡ଼ ଗୁଡ଼ା ପୁରା ଜଖମ ହେଲା ରକମର ପେନ୍ ହେଉଛି। କଷ୍ଟ ତ ବହୁତ ଲାଗୁଛି, କିନ୍ତୁ ଭାଇ କରିବାର ଅଛି। କଷ୍ଟ ନ କଲେ କୃଷ୍ଣ ମିଳିବେନି। କୃଷ୍ଣଙ୍କୁ ଯଦି ପାଇବାର ଅଛି, କଷ୍ଟ ତ ଧନ କରିବାର ହିଁ ପଡ଼ିବ। ଯାହା ବି ହଉ, ଉପରବାଲା ନାଁ ନେଇକି ଆଗକୁ ଆଗକୁ ମାଡ଼ିଯିବା। ଖାଇବାକୁ ବସିଥିଲି, ଟିକେ ମା ସହିତ କଥା ହେଇଗଲି। ମା ବି ପ୍ରବଳ ଟେନସନ୍ ସବୁବେଳେ ରହୁଛି। 5-10 ମିନିଟ୍ ତା ସହିତ କଥା ହେଇଗଲି। ଆଉ ଲାଷ୍ଟ ଭିଡ଼ିଓର ଟିକେ ଭଲ ପାଇବା ସାଙ୍ଗମାନେ କମ୍ ଦେଖାଉଛ। ଯେଉଁ ଭିଡ଼ିଓ ଆଜି ଅପଲୋଡ଼ ହେଇଛି, ଟିକେ ଅଧିକ ଟିକେ ଭଲ ପାଇବା ଟିକେ ଦେଖାଅ, ଟିକେ ସେୟାର ଫେୟାର କର। ସବସ୍କ୍ରାଇବ୍ ଯଦି ନ କରିଛ, ସବସ୍କ୍ରାଇବ୍ ବି କର। ଇନଷ୍ଟାଗ୍ରାମ ଆଇଡି ବି ଆସୁଛି ବି, ଇନଷ୍ଟାଗ୍ରାମରେ ବି ଯାଇକି ବି ଫଲୋ କର। ଭଲ ଭଲ କଣ୍ଟେଣ୍ଟ, ଫଟୋ ପୋଷ୍ଟ ହେବ। ଆକ୍ଚୁଆଲି ସରି, କାହିଁକିନା ଏ ଦୁଇଟାକ ଭିଡ଼ିଓ ମୁଁ ବେଶୀ କିଛି ତମମାନଙ୍କୁ ୟା ଭିତରେ ଦେଖେଇ ନାହିଁ।
ସେଇ ଗାଡ଼ି ଚଲା, କେଉଁଠି ରହିଲି, ଖାଇଲି, ତା ଛଡ଼ା ଆଉ କିଛି ଦେଖେଇ ନାହିଁ। ଆଉ କାହିଁକିନା ବର୍ତ୍ତମାନ ଖାଲି ରାଇଡ୍ ରାଇଡ୍ ହିଁ ରହୁଛି। ମେନ୍ ସିନ୍ ଆସିବ ପଣ୍ଡିଚେରୀରେ। ପଣ୍ଡିଚେରୀ ପାଖରୁ ପଣ୍ଡିଚେରୀ, ରାମେଶ୍ୱରମ, କନ୍ୟାକୁମାରୀ, ବଢ଼ିଆ ବଢ଼ିଆ ଲୋକେସନ୍ ସେସବୁ, ପୁରା ବ୍ୟୁଟିଫୁଲ୍ ଲୋକେସନ୍। ସେସବୁ ଦେଖିଲେ ହିଁ ତୁମକୁ ମଜା ଲାଗିବ, ବୁଝିପାରୁଛି। ଫିର୍ ବି ଇଏ ଜିନିଷକୁ ବି ଟିକେ ଭଲ ପାଇବା ନିହାତି ଦରକାର, ଇଏ ଭିଡ଼ିଓ ଗୁଡ଼ାକୁ ବି। ବାଇକ୍ ରାଇଡ୍ କରିକି ଭାଇ ତୁମର ଏତେ କଷ୍ଟ କରିକି ଯାଉଛି, ଟିକେ ତ ସପୋର୍ଟ ତ ଦେଖାଅ, ସେୟାର ଟିକେ କର। କ'ଣ ବେଶୀ କ'ଣ ଟାଇମ୍ ଲାଗିବ? ବେଶୀ କ'ଣ ଟାଇମ୍ ଲାଗିବ କି? ଖାଲି ସେୟାରଟେ କରିବ, ଲିଙ୍କଟା କପି କରିବ, ନେଇକି ହ୍ୱାଟ୍ସଆପ୍ରେ ନହେଲେ ଟିକେ ପୋଷ୍ଟ କରିଦେବ, ବାସ୍ ସେତିକି। ଆଉ ଯାହାକୁ ଟିକେ ଭଲ ଲାଗିବ ସିଏ ସବସ୍କ୍ରାଇବ୍ ବି କରିବ ଚ୍ୟାନେଲକୁ, ଟିକେ ଗ୍ରୋ ହେବ। କମେଣ୍ଟ ଟିକେ କର, କମେଣ୍ଟ କଲେ ଟିକେ କ'ଣ ହୁଏ ନା, ଭିଡ଼ିଓ ଟିକେ ରିଚ୍ ବଢ଼େ। କମେଣ୍ଟ ବି କେହି ବି କରୁନ ଠିକ୍ ଠାକ୍। ଦେଖି ଦେଖା ଯାଉଛି ଦିଦି। ହଁ ଯାଅ, ଦେଖି ତ ଦେଲ, ଆଉ ପୁଣି କ'ଣ ଦେଖୁଛ ଏତେ? ଭାଇଟାର ତେଲ ସରିଯାଇଛି ବୋଧେ, ଆଉ ଜଣେ ପେଲୁଛି। ଯାହା ହଉ, ଆଗରେ ପେଟ୍ରୋଲ ପମ୍ପ ହିଁ ଅଛି, ବେଶୀ ଦୂର ପେଲିବାକୁ ପଡ଼ିବନି। ବେଶୀ ଦୂର ହେଇଥିଲେ ଭାରି କଷ୍ଟ ଲାଗିଥାନ୍ତା। ଏଇଟା ଗୋଟେ କ'ଣ ଗୋଟେ ବଡ଼ ନଦୀଟା ଆସିଲାଣି। ଆଚ୍ଛା, ଗୋଦାବରୀ। ଆରେ ଆରେ ଆରେ, ଗୋଦାବରୀ ନଦୀ। ବାह, କେତେ ସାରା ତେଲୁଗୁ ମୁଭିର ଏ ଗୋଦାବରୀ ନଦୀ କି ଦେଖିଛୁ। ଫାଇନାଲି ମୁଁ ତା ଉପରେ ଗାଡ଼ି ଚଲାଉଛି। ଫାଇନାଲି ଏକ୍ସପଲ୍ସ ଚାଲିଛି। ଗୋଟେ ଫଟୋଟେ ନେଇ ନେବା କି ଏ ଜାଗାରେ ସାଇଡରେ ରଖିକି? ଯାଉନୁ, କେଉଁ କେଉଁ କରି ହଉଛି। ଯିବୁ ଯଦି ତ ଯିବୁ, ନ ଯିବୁ ଯଦି ନାହିଁ। ମୋର ଭାଇ ଧୀରେ ଧୀରେ ଯିବି। ଚଲେଇଛି ଗୋଟେ କୁ କୁ କ୍ୟୁ ଶଳା। ଗୋଦାବରୀ ନଦୀ ଉପରେ ସେଲ୍ଫି ଗୋଟେ ନେଇଗଲି। ସେ କେତେ ସାରା ଚଢ଼େଇ ଉଡୁଛନ୍ତି, ତଳେ ବି ମାଛ ଧରୁଛନ୍ତି ଲୋକ। କେତେ ବଡ଼ ନଦୀଟା, ପାଖାପାଖି 5-6 କିଲୋମିଟର ଖଣ୍ଡେ ହବ ୟା ବ୍ରିଜଟାର ଲେନ୍ଥ। ସେଠି ସାମ୍ନାରେ ଲେଖା ହେଇଥିଲା ଯେ ପଢିଥିଲେ ହେଇଥାନ୍ତା କେତେ କିଲୋମିଟର, ମୋର ଏତେ ଆଉ ଧ୍ୟାନ ନାହିଁ। ନା, ଅଥଳ ଥଳ ପାଣି, ପୁରା ସାରା ସମୁଦ୍ର ଭଳିଆ ଦେଖାଯାଉଛି। ସେପଟ ବ୍ରିଜ ସବୁ ଧୁନ୍ଦଲା ଧୁନ୍ଦଲା, ପୁରା କୁହୁଡ଼ି ରକମ ଲାଗୁଛି। अभी अभी पंडिचेरी, पंडिचेरी, पंडिचेरी। या आप कहाँ से? यहीं से? ये अच्छा, ये ब्रिज टोटल कितना लंबा है? ये ब्रिज कितना लंबा है?
समझ में नहीं आया।
ये ब्रिज टोटल कितना लंबा है?
किलोमीटर।
6 किलोमीटर, बाप रे। Thank you भैया। क्या? हिंदी, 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 हिंदी। तेलुगु नहीं समझ आता है। नहीं, मैं उड़ीसा से हूँ, उड़ीसा। या कन्याकुमारी, कन्याकुमारी, कन्याकुमारी।
कन्याकुमारी, कन्याकुमारी है।
Then Kanyakumari से कश्मीर।
कन्याकुमारी कश्मीर।
हाँ, bike ride. Thank you.
क्या है जी?
हाँ हाँ जी।
आपका नाम क्या है?
शुभम, शुभम।
शुभम।
जी, thank you, thank you भैया। ବ୍ୟୁଟିଫୁଲ। ଓହୋ ହୋ ହୋ, ଆଉ ରାସ୍ତା ମାନେ ପୁରା ମଖନ ମଖନ ଯୋଉ କୁହନ୍ତିନି ରାସ୍ତା। ଏଇ ଟିକେ ୱାଟର ବ୍ରେକ୍ ନେବା। ଖାଇସାରିକି 60 କିଲୋମିଟର ଖଣ୍ଡରୁ ଆମେ ବାଡ଼େଇ ଦେଇ ସାରିଲେଣି 62 କିଲୋମିଟର। ଟିକେ ପାଣି ଫାଣି ପିଇକି ତାପରେ ଆଗକୁ ବଢ଼ିବା। ଏଠି ଶଳା ପାର୍କିଂ ଏଲାଉ ଅଛି କି ନାହିଁ କେଜାଣି। ସେ ଆଗରେ ରଖିବା, ଆଗରେ ପିଚୁଟା ହେଇଛି ନା, ଏଇଠି ରଖିବା। ଏଠି ଗୋଟେ ବଢ଼ିଆ ଛୋଟ କୁନି ଲେକ୍ଟେ। ସୌନ୍ଦର୍ଯ୍ୟ ସୌନ୍ଦର୍ଯ୍ୟ ଭରା ଜାଗା ଯାହା ବି କୁହ। ରୋଡ ତ ମୋଷ୍ଟ ବ୍ୟୁଟିଫୁଲ।
ପେଟ୍ରୋଲ ଆଉ 2ଟା ପଏଣ୍ଟ ଅଛି, ପେଟ୍ରୋଲ ପକେଇଦବା। କିନ୍ତୁ ଏଠି ଶଳା ଯିବୁ କେମିତି? ଓପନ୍ ଅଛି ନା ନାଇଁ? ହଁ, ଅଛି। ଆଗ ଆଡ଼ୁ ବୁଲେଇକି ଯିବାକୁ ପଡ଼ିବ ଆଉ। ऑटो कोर्ट में लगा दो, ऑटो कोर्ट में। 111 ଟଙ୍କା 71 ପଇସା। ହଁ, ରିଆକ୍ସନ୍ ଅଲଗା ପ୍ରକାର ମିଳୁଛି। ଯୋଉଠି ବି ଠିଆ ହେଲା ବେଳକୁ ଲୋକଙ୍କର ଯେଉଁ ଟପ୍ ବକ୍ସରେ ଲେଖା ହେଇଛି ପଢ଼ିଦେଲା ବେଳକୁ ତାଙ୍କ ରିଆକ୍ସନ୍ ଅଲଗା ପ୍ରକାର। ଆଉ ଟିକେ ସମୟ ଛିଡ଼ା ହେଇଗଲା ବେଳକୁ ଏତେ ଜୋର ଗରମ, ଏତେ ଜୋର ଝାଳ ବାହାରୁଛି, ଓହୋ, ପୁରା ଭିତରେ ପୁରା ଓଦା ହେଇଗଲାଣି ଭାଇରେ। ତେଲ ତ ଶଳା ମୋର ଏଇଠି ପଳେଇଗଲା କେତେ ଟଙ୍କା? ଫାଷ୍ଟ 1115, ତାପରେ କାଲି ବୋଧେ 950। ଆଜି ଏଇଠି ତ 3000 ଟଙ୍କା ଉପରେ ପଳେଇଗଲାଣି। ଏ ଯାଏ ମୁଁ ମାନେ ପଣ୍ଡିଚେରୀ ବି ପହଞ୍ଚି ପାରୁନାହିଁ। ଏ ପ୍ରଭୁ। ହଉ ଚାଲ। ଇଣ୍ଡିଆନ ଫ୍ଲାଗ କୋଉ ଭଳିଆ ଉଡୁଛି। ବିଜୟୱାଡ଼ା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ମାନେ ବିଜୟୱାଡ଼ା ଆମେ ପହଞ୍ଚିଗଲେ। ବର୍ତ୍ତମାନ ଟାଇମ୍ ହେଉଛି 5ଟା 2। ଆଉ ଆଗକୁ ଯିବି ନା ରହିଯିବି ଭାବୁଛି, କାହିଁକି ନା ସୂର୍ଯ୍ୟାସ୍ତ ହେଇଗଲାଣି, ଅନ୍ଧାର ହେଇଯିବ। ଆଜି ଦିନରେ କେତେ ଟୋଟାଲି ଚଲେଇଲେ? 340 ଆଡ଼େ। ଆଉ ବଡ଼ ଦୁବିଧାର ମୁଁ ଏସବୁ ପଡ଼ିଛି, କାହିଁକିନା ରୋଡ଼ ତ ଯେଉଁ ଭଳିଆ ଜାମ୍। ବିଜୟୱାଡ଼ା ଏଇଠୁ ଆହୁରି ବୋଧେ 10 କିଲୋମିଟର ଅଛି। ତା ଇଣ୍ଟରନ୍ୟାସନାଲ ଏୟାରପୋର୍ଟଟା ବାହାରେ ପୁରା କରୁଛି। ଏଟା ପୂର୍ବରୁ ମାନେ ରୋଡଟା ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବ ନା କେତେ ସୁନ୍ଦର ସୁନ୍ଦର ଗଛ ଦୁଇ ସାଇଡରେ, ପାଖରେ ବି। ତାପରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟଟା ବି ଅଛି ନା, ଯିଏ ବି ଧର ଓହ୍ଲେଇକି ଆସିଲା ତାର ବି ମାନେ ନଜରଟା ବି ଗୋଟେ ବ୍ୟୁଟିଫୁଲ ଜିନିଷ ଉପରେ ପଡ଼ିବା ଦରକାର। କୌଣସି ଗୋଟେ ଫରେନରଟା ଯଦି ଆସିଲା, ବାଃ, ପୁରା ଲମ୍ବା ହେଇକି ଅଛି। ମୋତେ ଲାଗୁଛି ପୁରା ବିଜୟୱାଡ଼ା ସିଟି ଯାଏ ପୁରା ଇଏ ଲାଗିକି ଥିବ। ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର, ଟିକେ ଅଧ ନୁହଁ। ଯୋଉ ଛୋଟ ଛୋଟ ଫୁଲ ଗୁଡାକ ଅତି ମାନେ ବ୍ୟୁଟିଫୁଲ ଲାଗୁଛି। Welcome to Vijayawada. ଆମେ ଆସିକି ବିଜୟୱାଡ଼ାରେ ପହଞ୍ଚି ଯାଇଛନ୍ତି। ଟାଇମ୍ 5:30। ମୁଁ ବି ଡିସାଇଡ଼୍ କଲି ଆଉ ଆଗକୁ ଯିବି ନାହିଁ। ଆଜି ଗୋଟେ ଦିନରେ ଆମେ 350 ପାଖାପାଖି ଚଲେଇଦେଲେ। ଆଉ ଏଇଠି ଗୋଟେ ରୁମ୍ ଗୋଟେ ନେଇଛି booking.comରେ, ଯେଉଁଟାକି ବୁକ୍ କରିଛି। ଯାଇକି ଦେଖେ କେଉଁ ଟାଇପ୍ର କ'ଣ ଅଛି ରୁମ୍। ଓକେ, ଏଟା କେଉଁ ଗୋଟେ ମାର୍କେଟ ଭିତରେ ଆଣିକି ଶଳା ପୁରେଇ ଦେଲାଣି ବି। ବଡ଼ ମାର୍କେଟ। ଏଇଠୁ ପୁଣି କହୁଛି ତ ଡାହାଣକୁ ଯିବା ପାଇଁ। ଏ ଶଳା ଶ୍ରୀ ବାଲାଜୀ ଏଇଟା ନୁହଁ ତ, ଦେଖେ ରହିଥା। सर जी, एक बुकिंग था शुभम कुमार नायक नाम से।
नाम?
शुभम कुमार नायक। पार्किंग कहाँ पे होगा?
पार्किंग
है ना? ये वाला जो मार्केट है, ये कौन सा मार्केट है?
बीसेंट रोड है जी।
अच्छा।
पूरा बीसेंट रोड है।
बहुत बड़ा मार्केट है।
हाँ, रिटेल मार्केट।
जी, शुभम कुमार नायक। ଭାଇ, ରୁମ୍ ମିଳିଗଲା। ଏ କିଛି ରୁମ୍, ସେ ଗୋଟେ ୱାସରୁମ୍, ଛୋଟ ବେଡ଼ଟେ ଆରମ୍ଭ ହଉ ସରିଯାଇଛି। ଆଉ ଠିକ୍ ଅଛି, ଚଳିବ। ସାମ୍ନାରେ ଗୋଟେ କ'ଣ ମାର୍କେଟ ଯୋଉ ଲାଗିଛି, ଯିବା ଟିକେ ସେଠିକି, ଦେଖିବା କ'ଣ ଯୋଉ ରୋଷେଇବାସ ପାଇଁ ଧରି ଧରିକି ଆସିବା। ଆଉ ବାହାରିକି ଯିବା ଏବେ। ଏଇଠି ଶ୍ରୀ ବାଲାଜୀ ହୋଟେଲରେ ହିଁ ଆସିକି ଭାଇ ତମ ରହିଲା। ଏଇ ସାମ୍ନାରେ ଗୋଟେ ବଡ଼ ମାର୍କେଟଟା ଅଛି, କୋଉ ମାର୍କେଟ ଅଛି ଯାଇକି ଦେଖଉଛି। ପୁରା ବ୍ୟାଗ୍ ଫ୍ୟାଗ୍ ସବୁ ଜିନିଷ ଏଠି ଆଭେଲେବୁଲ୍, ଖାଇବାଠୁ ଆରମ୍ଭ କରି ପୁରା ଲମ୍ବିଛି। ଟିକେ ଯିବା, ଗୋଟେ ରାଉଣ୍ଡଟେ ମାରିକି ଆସିବା। ଆଉ ଏପଟେ ଶୀତ ଡ୍ରେସ୍ ବି, ସବୁ ପ୍ରକାର ଜିନିଷ। ପୁରା ଦିଲ୍ଲୀ ସରୋଜିନୀ ମାର୍କେଟ, ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ଯାହା ଇଏ ସେଇ ଟାଇପ୍ର। ଆଉ ଭୁବନେଶ୍ୱରଠୁ ତ ବହୁତ ବଡ଼ ଅଛି, ଦିଲ୍ଲୀ ସରୋଜିନୀ ମାର୍କେଟ ଭଳି। ଆଉ ଏ ଠୁ ଜେଡ୍ ସବୁ କିଛି ମିଳିବ ଏଠି। ଏ ମାର୍କେଟଟା ନାଁ କ'ଣ ଗୋଟେ କାହାକୁ ପଚାରିକି କହିଦଉଛି। ଭୋକ ଲାଗିଲାଣି, ଝାଲମୁଢ଼ି ଟିକେ ଖାଇଦବା। ଆଉ ମାର୍କେଟଟା ବହୁତ ବଡ଼ ମାର୍କେଟଟା। ମୁଁ ଚାଲି ଚାଲିକା ବହୁତ ଆଗକୁ ଯାଇଥିଲି, ଦୁଇଟା ଜିନିଷ ନେଇକି ଆସିଲି। ଯାଇକି ରୁମ୍ରେ ଯାଇକି ଦେଖାଉଛି। ରୁମ୍କୁ ଭାଇ ତ ମୋର ପଳେଇ ଆସିଲା। ବାହାରେ ଟିକେ କିଛିଟା ଜିନିଷ ନେଇକି ଆସିଲି। କ'ଣ କ'ଣ ନେଇକି ଆସିଲି ଦେଖାଉଛି। ଫାଷ୍ଟ ଏ ଗୋଟେ ବ୍ୟାଗ୍ ଗୋଟେ ଆଣିଲି। ଇଏ ବ୍ୟାଗ୍ କ'ଣ କରିବି ନା, ଇଏ ଦୁଇଟା ବ୍ୟାଗ୍ ବହୁତ ମାନେ ପୁରା ଜାମ୍ ହେଲା ରକମର ହେଇଯାଇଛି। ସେଥିପାଇଁ ସେଥିରୁ ଜିନିଷ କାଢ଼ିକି ଯେଉଁଟାକି ଏଥିରେ ଭରିବି। ଭରିକି ବଞ୍ଜି ଆଉ ଦୁଇଟା ଆଣିଲି, ଆଉ ରେଡ଼ି ଟୁ ଇଟ୍ ଏ ଜିନିଷ ଦୁଇଟା ଆଣିଲି। ଏତିକି ଜିନିଷ ମାର୍କେଟରୁ ନେଇକି ଆସିଲି। ରେଡ଼ି ଟୁ ଇଟ୍ର ଆଣିଛି ଗୋଟେ ଭେଜ୍ ପୁଲାଉ ଆଉ ଗୋଟେ ଦାଲ ତଡ଼କା, ଆଉ ଇଏ ଦୁଇଟା ବଞ୍ଜି ଆଣିଛି ଏକୁ ବାନ୍ଧିବା ପାଇଁ। ଆଉ ରାତିରେ ଖାଇବା ପିଇବା କରିକି ଶୋଇଯିବି, ଆଉ କିଛି ବି କାମ ନାହିଁ। ଏଇଠି ଏ ଭିଡ଼ିଓକୁ ଏଣ୍ଡ କରୁଛି। ପୁଣି ଦେଖା ହେବ କାଲି ଗୋଟେ ନୂଆ ସକାଳ। ସେ ଯାଏ tata, bye bye, good night. ଆଉ ଭିଡ଼ିଓକୁ ଯଦି ଭଲ ଲାଇକ୍ ନ କରିଛନ୍ତି, ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ ବି କରିଦିଅନ୍ତୁ। କମେଣ୍ଟରେ ଜଣାନ୍ତୁ କେଉଁ ପାର୍ଟ ଭଲ ଲାଗିଲା ଆଉ କ'ଣ ଇମ୍ପ୍ରୁଭ୍ ହେଇପାରିବ। କାଲି ଦେଖା ହେବ ଡାଇରେକ୍ଟ କନ୍ୟାକୁମାରୀ। କାଲି କନ୍ୟାକୁମାରୀ ଯେମିତି ହେଲେ ବି ଯାଇକି ପହଞ୍ଚିବାର ଅଛି। କନ୍ୟାକୁମାରୀ, ସରି, ପଣ୍ଡିଚେରୀ। ପଣ୍ଡିଚେରୀ ଯେମିତି ହେଲେ ବି ଯାଇକି ପହଞ୍ଚିବାର ଅଛି। ଆହୁରି 600 ସମଥିଙ୍ଗ କିଲୋମିଟର ଅଛି। ବହୁତ କାଲି ହେକ୍ଟିକ୍ ରାଇଡ୍ ରହିବାର ଅଛି। ମୁଁ ଏବେ ପୁରା ଶୋଇଯିବି ଖାଇବା ପିଇବା କରିକି, ବାସ୍ କାଲି ସକାଳୁ ଉଠିକି ବାହାରିବି। ସେ ଯାଏ tata, bye, love you, good night.